ଓଡ଼ିଶା ଡ୍ରାଇଭର ମହାସଂଘ ନୂତନ କର୍ମକର୍ତ୍ତା ମନୋନୀତ। ଆଜି ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଥିବା କୁଡ଼ୁମୀ ଭବନଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ନୂତନ ବ୍ଲକ କମିଟିର କର୍ମକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ସଭାପତି ରୂପେ ଅମୂଲ୍ୟ କୁମାର ମହାନ୍ତି, ଉପସଭାପତି ରୂପେ ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ରୂପେ ଅଶ୍ୱିନୀ କୁମାର ମହାନ୍ତ, ସହ ସମ୍ପାଦକ ଭାବେ ପବନ କୁମାର ଗୋପାଳ, କୋଷାଧ୍ୟକ୍ଷ ରୂପେ ଶଙ୍କର ଗିରି ଓ ଉପଦେଷ୍ଟା ଭାବେ ଦିଲ୍ଲୀପ କୁମାର ମହାନ୍ତଙ୍କୁ ଚୟନ କରାଯାଇଥିଲା।
ସଂଘକୁ କାମ କରିବି, ୟା ବିଷୟରେ ମୋତେ ଭାଇମାନେ ଅବଗତ କରିଛନ୍ତି ଏବଂ ଭାର ମଧ୍ୟ ଦେଇଛନ୍ତି। ବିଶେଷ କିଛି କହୁନି, ରହୁଛି ଭାଇ, ଜୟ ଜଗନ୍ନାଥ।
ପବନ କୁମାର ଗୋପାଳ, ରାଇରଙ୍ଗପୁର ବ୍ଲକ। ଆଉ ଆଜି ଯେଉଁ ସଭା ଆୟୋଜନ ହେଇଥିଲା, ଏଠି ଆମର ଯେଉଁ ବିଶୃଙ୍ଖଳା ମାନେ ଥିଲା ଯେ ଆମ ରାଇରଙ୍ଗପୁର ବ୍ଲକରେ ବ୍ଲକ କମିଟି ନଥିଲେ। ତେଣୁ ଆଜି ଜିଲ୍ଲା କମିଟି ଏବଂ 9 ଜିପି ମ୍ୟୁନିସିପାଲିଟି ମିଶିକରି ଆଜି ଆମମାନଙ୍କୁ ବାଛିଛନ୍ତି ଏବଂ ମୋତେ ହେଲ୍ପଲାଇନ୍ ଦାୟିତ୍ୱରେ ଦେଇଛନ୍ତି। ତେଣୁ ମୁଁ ଓଡ଼ିଶା ସମସ୍ତ ଡ୍ରାଇଭର ମହାସଂଘର ଜଡ଼ିତ 314 ବ୍ଲକର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ବଢ଼ିବି। ରହୁଛି ଭାଇ, ନମସ୍କାର।
ଜଗନ୍ନାଥ। ମୁଁ ଅଶ୍ୱିନୀ କୁମାର ମହାନ୍ତ। ମୁଁ ରାଇରଙ୍ଗପୁର ବ୍ଲକର ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ ଉପସ୍ଥିତ ଅଛି। ରାଇରଙ୍ଗପୁର ବ୍ଲକର ମୟୂରଭଞ୍ଜରେ ଏମିତି ଭଲ।
ଆଜି ମୋତେ ଭାଇସ୍ ପ୍ରେସିଡେଣ୍ଟ ରୂପେ ମୋତେ ବାଛିଛନ୍ତି। ଆମର ଯାହା ହଉ, ଆମର ରାଇରଙ୍ଗପୁର ବ୍ଲକ ଆଗରୁ ବୋଧେ ନ ହେଇଥିଲା, ଆଜି ବଛା ହେଲା, ବହୁତ ଖୁସି ଲାଗିଲା। ଆମର ଯେଉଁ ସଦସ୍ୟମାନେ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ଆମେ କେମିତି ଆମ ସଂଘ ରାଇରଙ୍ଗପୁର, ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଯେମିତି।
ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲାରେ ସହ ସମ୍ପାଦକ ଭାବରେ କାର୍ଯ୍ୟରତ ମୁଁ ଯତୀନ୍ଦ୍ରନାଥ ମହାନ୍ତ। ଆଜି ଆମେ ଆସିଥିଲୁ ଆମର ରାଇରଙ୍ଗପୁର ବ୍ଲକର ବ୍ଲକ କମିଟି ଚୟନ କରିବା ପାଇଁ। ତ ତାଙ୍କର ବ୍ଲକ କମିଟି ମଧ୍ୟ ଚୟନ କରିଦେଇଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ବ୍ଲକରେ କିପରି ଶୃଙ୍ଖଳିତ ଭାବରେ ଚାଲିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ସେ ଭାଇମାନେ ମଧ୍ୟ, ସମସ୍ତ ଭାଇମାନେ ଆମକୁ ମାନେ କହିଛନ୍ତି ଯେ ସେ ଡ୍ରାଇଭର ମହାସଂଘକୁ ଆଗକୁ ନେଇକି ଯିବେ। ଆଉ ଆପଣମାନେ ତ ଜାଣୁଥିବେ ଓଡ଼ିଶା ଡ୍ରାଇଭର ମହାସଂଘର କ'ଣ କାର୍ଯ୍ୟପନ୍ଥା ରହିଛି। ଆମର ଯେଉଁ ଦାବି ଗୁଡ଼ିକ ଥିଲା, ଗଭର୍ଣ୍ଣମେଣ୍ଟ କିଛି ଦାବି ଆମର ମାନିଛନ୍ତି ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି କିଛି ଇଏରେ। ତାପରେ ବର୍ତ୍ତମାନ ଆମର ଅଗଷ୍ଟ 15 ତାରିଖ ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରିବେ ଲିଖିତ ଆକାରରେ ବୋଲିକରି ମାନେ କହିଛନ୍ତି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଆମର ଯେଉଁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏତିକି ରଖୁଛି ଭାଇ, ଜୟ ଜଗନ୍ନାଥ।
ଉକ୍ତ ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ସହ ସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଡ଼ଙ୍କ ସହ ଶୁକ୍ରୁଳି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଉପଦେଶ ଦେଇ କୁହାଯାଇଥିଲା, ଡ୍ରାଇଭର ଭାଇମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଯେଉଁ ଯାତ୍ରୀଗଣ ତାଙ୍କ ଗାଡ଼ିରେ ବସିଥିବେ ତାଙ୍କର ଜୀବନ ବିପଦପୂର୍ଣ୍ଣ ହେବା ସହ ନିଜ ଜୀବନ ଦୁର୍ବିସହ ହୋଇପଡ଼ିବ ତଥା ସେମାନଙ୍କ ମଧ୍ୟରେ ନାନାଦି ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚିତ ହୋଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବ୍ଲକ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଗଣ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।